A few moments later.
Hello guys, welcome back to my YouTube channel. ତ ମୁଁ ଆଜି ଯାଉଛି ଭୁବନେଶ୍ୱର ଟୁ ବ୍ରହ୍ମପୁର। ଚାଲନ୍ତୁ ଯିବା। ଆଉ ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ରାସ୍ତାରେ ହିଁ ଭିଡ଼ିଓ ବନେଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଟିକେ କମେଣ୍ଟରେ ଜଣେଇଦେବେ ଭିଡ଼ିଓଟି କେମିତି ହେଇଛି। ତ ଆଜି ହେଉଛି ସଣ୍ଡେ, କାରଣ ଆଜି ବି ଡ୍ୟୁଟି ଛୁଟି ଅଛି, ସେଥିପାଇଁ ଆମେ ଯାଉଛୁ ବ୍ରହ୍ମପୁର। ସାର୍ଙ୍କର ମ୍ୟାରେଜ୍ ଚାଲିଛି। ଯେହେତୁ ସିଏ କହିଥିଲେ ଆମକୁ, କହିଲେ ତମେ ମାନେ ସବୁ ଆସିବ, ତ ଆମେ ଯାଉଛୁ ସେ ଭାଇଙ୍କର ମୋର, ଯେଉଁ ଭାଇକି ଆପଣ ଭିଡ଼ିଓରେ ଦେଖିଥିଲେ। ତ ଚାଲ ଯିବା ଆଉ ଏନ୍ଜୟ କରିବା। ତ ଆମେ ବର୍ତ୍ତମାନ ଖୋର୍ଦ୍ଧା କ୍ରସ୍ କରିକି ପଳେଇ ଆସିଲୁଣି। ଭୁବନେଶ୍ୱରରୁ ବ୍ରହ୍ମପୁର ହେଉଛି 143, 170 କିଲୋମିଟର। ଆମେ ଯେଉଁଠିକି ଯିବୁ 170। ତ ଚାଲନ୍ତୁ ଯିବା, ଆଉ ମୁଁ ଦେଖାଉଛି ଆପଣଙ୍କୁ ନ୍ୟୁ ଅପଡେଟ୍। ପାଗ ଆଜି ପୁରା ମେଘୁଆ ଅଛି, ପୁରା ନା ବର୍ଷା, ପୁରା ମିଡ଼ିୟମ୍ ପାଗ ଅଛି ଆଉ ରାସ୍ତା ବି ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଚାલો। ତ ଭୁବନେଶ୍ୱରରୁ କିଛି ବାଟ ଆସି ସାରିଲା ପରେ ଦେଖନ୍ତୁ ଭିଉ ଏମିତିଆ ଦେଖିବାକୁ ମିଳୁଛି। ରୋଡ଼ ବାଁ ପଟ ସାଇଡ଼ରେ ଆଉ ଡାହାଣ ପଟ ତ ଖାଲି ଟ୍ରକ୍ ଏନି ଟାଇମ୍ ଯିବା ଆସିବା। କ୍ୟାମେରା ବି ଲାଗିଛି ଭାଇ। ସିଙ୍ଗଲ ହେଲମେଟରେ ଆମେ ଆସିଛୁ, ଯଦି ଫାଇନ୍ ପଡ଼ିଲା ଭାଇ ସେ ଅଲଗା ପ୍ରକାର,
ଭାଇ।
ଯାହା ହବ ଦେଖା ଚାଲ। ଗାଡ଼ିରେ ପେଟ୍ରୋଲ ବି ନଥିଲା, ବାଟରେ ଆସିଲା ବେଳକୁ ପେଟ୍ରୋଲ ବି ପକେଇଲୁ। ପକେଇକି ଆମ ଡେଷ୍ଟିନେସନକୁ ଯାଉଛୁ। ଆଉ ଆଗରେ ରାସ୍ତା କାମ ଚାଲୁଅଛି, ଲେଖି ଦେଇଛନ୍ତି state division, road close, state division। ମଝିରେ ମଝିରେ ବି ରାସ୍ତା କାମ ଚାଲିଛି, ଖରାପ ବି ଅଛି ରାସ୍ତା। ପୁରୁଣା ଗାଡ଼ି ଦିନ ଥିଲା, ସେଇ ଗାଡ଼ି ବି ଚାଲୁଥିଲା। ମଟନ ଭାଇ, ମଟନ ମଟନ। ସଣ୍ଡେ କ'ଣ କରିବା, ମଟନ। ପଇସା ନାହିଁ ଖାଇବାକୁ ଭାଇ। ହଁ, ସବୁ ଭାଇ ଭିଉ ଦେଖ, ଭିଉ ଦେଖ। ମାନେ ମୁଣ୍ଡିଆରେ ବି ତ ଲେଖି ଦେଇଛନ୍ତି।
ऐसा मत करो मेरी जान।
ହଁ ଭାଇ। ଆଜି ଯେମିତି ଭାଇ ପାଗ ଦେଇଛି, ବର୍ଷା ନ ହଉ ଭାଇ। ବର୍ଷା ହେଇଗଲେ ପୁରା ବ୍ଲଗଟା ପୁରା ବେକାର ହେଇଯିବ।
बात तो सही है।
ଏନ୍ଏଚ୍ରେ ବି ଭାଇ। ହଁ ଭାଇ, ବାह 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 ବେଟା ବାह। 60-70ରେ ଆସିବ, ହମ୍ପସ ପଡ଼ିଯିବ, ସେ ଅଲଗା ସିନ୍ ହେଇଯିବ ଭାଇ। ତ ଭିଉ ଦେଖ, ଏଟା ହଉଛି ତାପକ ଆମର ଖଣି, ଯୋଉଠି ପ୍ରାୟତଃ ଭିଡ଼ିଓ ସୁଟିଂ କରୁଛନ୍ତି। ମାନେ ମଝିରେ ଯାଇଛି ପୁରା ଜାଗାଟା, ପୁରା ଏକଦମ ନେକ୍ସଟ ଲେଭେଲ ହେଇଛି। ଏ ପୁରା ଜାଗା। ଉପର ପଟ ରାସ୍ତା କାମ ଚାଲିଛି, ସେଥିପାଇଁ ଉପର ପଟ ରାସ୍ତା କ୍ଲୋଜ ଅଛି।
नहीं, अभी और सुनिए।
ଭୁବନେଶ୍ୱରରୁ କିଛି ବାଟ ଆସି ସାରିଲା ପରେ ଗୋଟେ ଟୋଲ ଗେଟ୍ ପଡ଼ିଲା। ତ ଏଇପଟ ରୋଡ଼ରେ ମୁଁ ନୂଆ ଅଛି, ଜାଣିନି ଏଇ ରୋଡ଼ଟା ଏଇଟା କୋଉ ଟୋଲ ଗେଟ୍ ତ ମୁଁ ଜାଣିନି। ତ ଆମ ପାଇଁ ତ କିଛି ନାହିଁ, ଆମେ ସାଇଡ୍ ହେଇକି ଯିବା। ଏଇଟା ବଡ଼ ଗାଡ଼ି ପାଇଁ ଭାଇ। ଜାତୀୟ ରାଜପଥ ପ୍ରାଧିକରଣ। ଗୁଡ଼ିପଡ଼ା ଟୋଲ ପ୍ଲାଜା। ତ ଚାଲ। ତ ହଁ, ତ ଟୋଲ ପ୍ଲାଜା ଡେଇଁକି ଆମେ ଆଗକୁ ପଳେଇ ଆସିଲୁ। ଚାଲନ୍ତୁ ଯିବା। ଖାଲି ଟ୍ରକ୍ ଭାଇ।
ବସ୍ ତ ସକାଳୁ ଗୋଟେ ଆଗରେ ଗୋଟେ R15 V2 ଗଲା, ଓଲ୍ଡ ମଡେଲ। ଭାଇ ଆମର ପୁରା ରଡ କରିକି ଚଲାଉଛନ୍ତି ଭାଇ। ଏ ରେଡି ରେଡି ଯାହା ଅଛି। ଗୁଡ଼ି ଗାଡ଼ି ପୋଡ଼ା, ସରି, ସେପଟେ ଲେଖା ଅଛି। ତ ଚାଲ, କାଲି ପୁଣି ରିଟର୍ନ କରିବାର ଅଛି। କାଲି ହେଉଛି ତାଙ୍କ ମ୍ୟାରେଜ୍। କାଲି ମ୍ୟାରେଜ୍ ସରିଲେ ସେ ଟାଇମ୍ ହେଲା ରିଟର୍ନ କରିବି, ନହେଲେ ପରଦିନ ରିଟର୍ନ କରିବି। ବାଟ ଯାକ ଖାଲି କ୍ୟାମେରା। ଯଦି ତ ସ୍ପିଡ଼ରେ ଯାଉଛନ୍ତି, ଫାଇନ୍ କଟିବାଟା ଥୟ। ମୋର ଆଜି ପର୍ଯ୍ୟନ୍ତ ଭାଇ ଫାଇନ୍ କଟିନି। ନ ହଉ, ଭଗବାନ ନ କରନ୍ତୁ ଫାଇନ୍ଟା ନ ପଡ଼ୁ।
Sorry, sorry, sorry.
Guys, view ଟିକେ ଦେଖ, ଏପଟର ଭ୍ୟୁ। ପାଗ ମେଘୁଆ, ଏପଟେ ଟ୍ରକ୍ ଖରାପ ହେଇକି ପଡିଛି। ଏପଟେ ଗୋଟେ ବଡ଼ ଗାଡ଼ି ଖରାପ ହେଇକି ପଡିଛି। ଟାଙ୍ଗି, ରାମେଶ୍ୱର, ନିରାକାରପୁର, ପୁରୀ। ବର୍ତ୍ତମାନ ଆମେ ନିରାକାରପୁର ପାଖାପାଖି ହେଇଗଲୁ। ସରି, ନିରାକାର, ରାମେଶ୍ୱର।
मैं हो भाई।
ରାମେଶ୍ୱର ସେପଟେ ଯାଇକି ଆମେ ଆପଣ ପୁରୀ ଯିବେ। ଯଦି ଆପଣ ନୟାଗଡ଼ ପଟୁ ଆସୁଛନ୍ତି, ରାମେଶ୍ୱର ହେଇକି ଆପଣ ପୁରୀ। ଏଟା ହେଉଛି ରାମେଶ୍ୱର, କାରଣ ଆମେ ସେଆଡ଼େ ଯିବାର ନାହିଁ, ଆମେ ପୁରା ସିଧା ଚାଲିବା। ତ ମେଘୁଆ ପାଗକୁ ଭ୍ୟୁ ପୁରା ଅଲଗା ପ୍ରକାର। ଆଉ ଆଜି ତ ସଣ୍ଡେ ଯେହେତୁ ରାଇଡର ଭାଇମାନେ ବି କେତେଟା ମୁଁ ଦେଖିଲି କେତେଟା ରାଇଡର ଭାଇମାନଙ୍କୁ। ଚାଲ, ରାସ୍ତା ପୁରା ଏ କ୍ଲାସ୍ ଅଛି। ପ୍ରାୟତଃ ମଝିରେ ମଝିରେ କାମ ଚାଲିଛି, ନହେଲେ ପୁରା ରାସ୍ତା। ଆଉ ଏପଟ ଭ୍ୟୁ ଖାଲି ଜଙ୍ଗଲ ହିଁ ଜଙ୍ଗଲ। କିଛି ବାଟ ଆସି ସାରିଲା ପରେ ଭାଇ ଭାଇ ଦେଖନ୍ତୁ। ଭାଇ, କ'ଣ କରିବା, ଛାଡ଼। ଗାଡ଼ି ବାଡ଼େଇ ଦେଇକି ଭାଇ, ଗାଡ଼ି ବାଡ଼େଇ ଦେଇକି ପଳେଇଛି। ଓ ମାତା ଗୋ, ହେ ପ୍ରଭୁ, ମଣିଷ ହେଇଥିଲେ କ'ଣ ହେଇଥାନ୍ତା ଭାଇ? କ'ଣ ଅଲଗା ପ୍ରକାର ସିନ୍ ଭାଇ। ସିଏ ପଶୁ ଜନ୍ତୁ ଭାଇ କ'ଣ ଜାଣୁଛନ୍ତି? ଗାଡ଼ି ଯୋଉ ଭଳିଆ ବି ଚଲଉଛନ୍ତି ଭାଇ, ଛାଡ଼, କ'ଣ କହିବା। ବାଟରେ ଗଲାବେଳେ ଦେଖିବାକୁ ପାଇଲି ଆମ୍ବ। ଭାଇ, ମାନେ ଗଛର ଛୋଟ ହେଇଛି, ବିକୁଛନ୍ତି ବଡ଼ ଆମ୍ବ। ଭାଇ, କାରବାଇଟି ଦିଆ ଆମ୍ବ, ବଡ଼ ବଡ଼ ଆମ୍ବ। ଦିନ ଥିଲା ଏଇପଟେ ଗୋଟେ କମ୍ପାନୀ ଅଛି, ସେଇ କମ୍ପାନୀରେ ବି ମୁଁ ଥିଲି, କାମ କରୁଥିଲି। ତ ବର୍ତ୍ତମାନ ସେ କମ୍ପାନୀ ଛାଡ଼ି ଦେଇଛି। ଏଇଟା ହେଉଛି ସେ କମ୍ପାନୀ ରାସ୍ତା, ସେ କମ୍ପାନୀ ରାସ୍ତା। ଏଇଟା ବି ସେତେ ଦୋକାନ ଫୋକାନ ନଥିଲା। ଆଗକୁ ମୁଁ ଯାଉଛି, ଦେଖିବି ଆପଣଙ୍କୁ। ମା ଉଗ୍ରତାରା ମନ୍ଦିର ମୁଁ ଯାଇଛି, ହେଲେ ଭିଡ଼ିଓ ବନେଇନି। ବସନ୍ତପୁର ଟାଙ୍ଗି। ତ ଏମିତି ଅଛି। ସେପଟେ ଗଲେ ସର୍ଭିସ ରୋଡ଼ରେ ମା ଉଗ୍ରତାରା ମନ୍ଦିର ଦେଖାହେଇଛି। ଆଉ ଏପଟ ଭ୍ୟୁ ଖାଲି ପାହାଡ଼। ତ ଆମେ ବର୍ତ୍ତମାନ ଚାନ୍ଦପୁର ପାଖାପାଖି ହେଇଗଲୁ। ଆମକୁ ଆହୁରି ଯିବାକୁ ପଡ଼ିବ 130 କିଲୋମିଟର, କାରଣ ଆମେ ସବୁ 20 କିଲୋମିଟର ଆସିଛୁ। ଚାଲନ୍ତୁ ଯିବା। ବାହାରିଲା ବେଳକୁ ଲେଟ୍ ହେଇଗଲା, ଇଆଡ଼େ ପଇସା ପତ୍ର ଟିକେ ପ୍ରୋବ୍ଲେମ୍। ଏଇଟା ଉଗ୍ରତାରା ମନ୍ଦିର ଗେଟ୍। ଗାଡ଼ି ଫାଡ଼ି ଭାଇ ଆମଠୁ ବହୁତ ସ୍ପିଡ଼ରେ ଗାଡ଼ି ଯାଉଛି। ଯେହେତୁ ମୋର ଛୋଟ ଗାଡ଼ି, ମୁଁ ମେଣ୍ଟେନ୍ କରିକି ଚଲେଇବାକୁ ପଡ଼ୁଛି। ଭୁବନେଶ୍ୱରରୁ ଆମେ ଆସିକି ପହଞ୍ଚିଗଲୁ ଟାଙ୍ଗି। ଟାଙ୍ଗି କ୍ରସ୍ କରିକି ଏବେ ଆମେ ଯାଉଛୁ। ଆଗରେ ପଡ଼ିବ ନାଚୁଣୀ, ସେପଟେ ଡାହାଣ ବଡ଼ ବଡ଼ ମନ୍ଦିର ଅଛି। ମୋର ଫାଇନାଲି 10ଟା ପାଖାପାଖି ହେଲା, ଖରା ଟିକେ ଆସିଲା, ନହେଲେ ମେଘୁଆ ପାଗ କରିକି ରଖିଥିଲା। ପାଗ ପୁରା ମେଘୁଆ ଥିଲା, ଏବେ ଜଷ୍ଟ ଟିକେ ଖରା ହେଲା। ସୂର୍ଯ୍ୟଦେବଙ୍କର ଇଚ୍ଛା ଆଉ ଯାହା କରିବେ ଆଉ। ଦହିବରା ଆଳୁଚପ ଏମିତି ବାଟରେ ଗଲାବେଳକୁ ଗୁଡ଼ାଏ ବି ଦୋକାନ ଫୋକାନ ପଡ଼ିବ। ଚାଲନ୍ତୁ ଯିବା ଆଗରେ, ଦେଖିବା କୋଉଠି ଯଦି ଭଲ ମିଳିବ, ଖାଇଦେଇ ଆସିବା ଆଉ। ଖାଲି କ୍ୟାମେରା ଭାଇ, କେତେ କ୍ୟାମେରା ଲଗାଉଛ? ଗୋଟେ ବ୍ଲାକ୍ ଇନୋଭା ଗଲା 2.4, ଏଠି ବି ଲାଗିଛି କ୍ୟାମେରା। କାରଣ ଆମର କଟିବାର ନାହିଁ ଫାଇନ୍, କାରଣ ଆମ ଗାଡ଼ି ବି ବରାବର ସ୍ପିଡ଼ରେ ରହୁଛି। କାରଣ ମୁଁ ଜାଣିଛି ଏ ରୋଡ଼ରେ କ୍ୟାମେରା ହିଁ ଲାଗିଛି, ସେଥିପାଇଁ ଗାଡ଼ି ଲିମିଟ୍ରେ ମୁଁ ଚଲାଉଛି। ଏଇଟା ଗୋଟେ ଲେଖା ହେଇଛି ବଜ୍ର ଗୋପିକା ଧାମ ହୋଲିଷ୍ଟିକ୍। ଏଇ ଆଗରେ କୋଉଠି ଅଛି, 3 କିଲୋମିଟର ଭିତରେ। ବ୍ଲାକ୍ ଫର୍ଚୁନର ଭାଇ। ଚାଲ। ଇଏ ହେଉଛି ଆମର ନାଚୁଣି, ଆଉ ରହିଲା ଅଳ୍ପ। ତ ଆସିକି ପହଞ୍ଚିଗଲୁ ନାଚୁଣି। ନାଚୁଣି ମାର୍କେଟ ସେପଟେ ରହିଗଲା ତଳ ପଟେ, ଏପଟଟା ହେଉଛି ମେନ୍ ରୋଡ଼। ଆରେ ଗାଡ଼ି ଭାଇ, ଟ୍ରକ୍। ଆଉ ଏଟା ଗୋଟେ ମନ୍ଦିର, ଏଟା ଗୋଟେ ଆଗରେ ବଡ଼ ମନ୍ଦିର ଗୋଟେ ପଡ଼ିବ। ଆଉ ଇଏ ହେଉଛି ଆମ ଡ୍ରିମ୍ ବାଇକ୍। ଆଉ ସେପଟେ ମହାଦେବଙ୍କର ମନ୍ଦିର, ଏପଟେ ଗୋଟେ, ଏଇଟା ଗୋଟେ ମନ୍ଦିର, ମହାବୀର ମନ୍ଦିର। ସେପଟେ ମହାଦେବ, ଏପଟେ ମହାବୀର। ତ ଆପଣ ଦେଖିପାରୁଥିବେ ଏଇଠି ଏଇ ଟର୍ନିଂରେ କିନ୍ତୁ ଗୋଟେ ଟ୍ରକ୍ ପଲଟି ଯାଉଥିଲା। ମୋର ସେଇଟା ଭିଡ଼ିଓରେ ଅଛି, ଦେଖିଦେବେ ଯାଇକି, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି। ସେପଟ ଇଏରେ ଗୋଟେ ଟ୍ରକ୍ ପଲଟି ଯାଇଥିଲା, ତାକୁ ଠେସ ଦେଇକି ରଖିଥିଲେ ଭାଇ। ଓଭରଲୋଡ଼ିଂ ଯୋଗୁଁ ଟର୍ନିଂ ବି କର୍ଣ୍ଣରିଂ ଅଛି, ସେ କର୍ଣ୍ଣରିଂରେ ହିଁ ଟ୍ରକ୍ ପଲଟି ଯିବାର ସମ୍ଭାବନା ଥିଲା, ତାକୁ ଠେସ ଦେଇକି ରଖିଥିଲେ। ଭୁବନେଶ୍ୱରରୁ ବାହାରିଲା ବେଳକୁ ତ ପାଗ ଥଣ୍ଡାଳିଆ ଥିଲା, ଏବେ ଖରା ହେଇଗଲାଣି ଆସ୍ତେ ଆସ୍ତେ। ଆଜି ରାଇଡ଼ଟା ବି ଭଲରେ ଅଛି। ହଁ, ଆଉ ଗୋଟେ କଥା, ବାଟରେ ମୁଁ ଆସିଲା ବେଳକୁ 5 ମିନିଟ୍ ପାଇଁ ଛିଡ଼ା ହେଇଛି, ପୋଲିସ ଗାଡ଼ି ଗଲା ଜହରି ଜହରି। ଭାଇ, କ'ଣ ପାଇଁ ମୁଁ ଜାଣିନି, କାରଣ ମୁଁ ଏପଟେ ଥିଲି, ପୋଲିସ ଗାଡ଼ି ସେପଟ ରୋଡ଼ରେ ଥିଲା। ସେ କ'ଣ ପାଇଁ କହିଲା ଆମେ ଜାଣିନୁ। ସେଠୁ ଆମେ ପଳେଇ ଆସିଲୁ ସଡନ୍।
ओ भैया, धोखा।
ତ ଦେଖିପାରୁଥିବେ ବୋର୍ଡ଼ରେ ବ୍ରହ୍ମପୁର 91। ମାନେ ମୁଁ ଜାଣିପାରୁନି ବାଟ କମ, ବାଟ ବଢୁଛି ନା କମୁଛି। ସେଠି ଲେଖା ହେଇଛି 84, ଏପଟ ଆମର ସାଇନ୍ ବୋର୍ଡ ଲେଖିଛି 91। ଭାଇ, ଅଲଗା ପ୍ରକାର ସିନ୍। ଆଗରେ ଆଉ ଟିକେ ସମୟ ଏଇଠି ବାଲୁଗାଁ 11, ବ୍ରହ୍ମପୁର 90। ଚାଲ ଭାଇ, ଆହୁରି 90 କିଲୋମିଟର ଆମକୁ ଜର୍ଣ୍ଣି କରିବାର ଅଛି। ଚାଲ। ଆଉ ଦେଖିପାରୁଥିବେ କ୍ୟାମେରା ବି ଲାଗିଛି। ସ୍ୱାଗତ ଜଣାଉଛି। ସେଟା କ'ଣ ଗୋଟେ ସାଇନବୋର୍ଡ ବାଲୁଗାଁ। ତ ଆଉ ସେପଟ ଭ୍ୟୁ ଟିକେ ଦେଖନ୍ତୁ, ମେଘୁଆ ପାଗ ଅଛି, ମୁଣ୍ଡିଆ ପୁରା ଜାଗା। ଆଉ ରୋଡ଼ ଏମିତି ଅଛି। ଆଉ ଏବେ ଆମେ ବାଲୁଗାଁ ତ ରହିଗଲା ପଛରେ। ଦେଖନ୍ତୁ, ମୁଁ ଦେଖାଉଛି ଆଗକୁ ଯାଇକି, ଏଇଠୁ ବାଲୁଗାଁ 6 କିଲୋମିଟର ପଛକୁ। ଆଉ ପୁରା ରାସ୍ତା ଆମକୁ ଆହୁରି 70 କିଲୋମିଟର ଯିବାର ଅଛି କଭର କରିବା।
ଦି ମୁଣ୍ଡିଆ ଉପରେ ଟାୱାର ଭାଇ, ଅଲଗା ପ୍ରକାର ସିନ୍ ଭାଇ। ମୁଣ୍ଡିଆ ଉପରେ ଟାୱାର କିଏ ବନେଇଛି? ତ ବାଲୁଗାଁରୁ କିଛି ବାଟ ଆସି ସାରିଲା ପରେ ଆଉ ଗୋଟେ ଟୋଲ ଗେଟ୍ ପଡ଼ିଲା। ସେଇଟା ହେଲା ଗାଡ଼ିପଡ଼ା ଟୋଲ ଗେଟ୍ ଥିଲା। ଏଇଟା କୋଉ ଟୋଲ ଗେଟ୍ କେଜାଣି? ତ ଇଏ ତ ନାଁ ଫାଁ ଲେଖା ହେଇନି ଟୋଲ ଗେଟ୍ର, ପତା ନାହିଁ, ଜଣା ନାହିଁ ଟୋଲ ଗେଟ୍। ବର୍ତ୍ତମାନ ଟୋଲ ଗେଟ୍ କ୍ରସ୍ କରିକି ଆସିଲୁ। ଆରାମସେ ଆରାମସେ ଯିବା, ଡର ଡର ନାହିଁ। ତ ଖରା ବି ପ୍ରବଳ ହେଉଛି ଇଆଡ଼େ, ଖରା ଅଲଗା ପ୍ରକାର। ଏଇଟା ଗୋଟେ ମେସିନ୍ଟେ ଲୋଡ୍ ହେଇଛି ଟ୍ରକରେ, ଦେଖିପାରୁଥିବେ। ଆଉ ଏପଟେ ସବୁ ମେସିନ୍ ହିଁ ଲୋଡ୍ ହେଇକି ଅଛି। ରୋଡ ପୁରା ଧୂଳିମୟ। ତ ବ୍ରହ୍ମପୁର ଆଉ ରହିଲା 60 କିଲୋମିଟର ଦେଖାଉଛି। ଚାଲ ଯିବା। ଆଉ ଆଗକୁ ଗୋଟେ ଭ୍ୟୁ ବି ଅଛି, ମୁଁ ସେଇଟା ଦେଖେଇବି। ଆମର ବାଲୁଗାଁରୁ ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଖଲିକୋଟ। ତ ଆଗପଟ ଭ୍ୟୁ ଟିକେ ଦେଖ କେମିତି ହେଇଛି ଭ୍ୟୁ, କମେଣ୍ଟରେ ଟିକେ ଜଣେଇଦେବେ ଭ୍ୟୁଟା କେମିତି ହେଇଛି। ଭାଇ, ଏ କ୍ଲାସ୍ ଭ୍ୟୁ ଭାଇ, ଏପଟେ ଅଲଗା ପ୍ରକାର ଦେଖିବାକୁ ମିଳେ। ଭ୍ୟୁ ଟିକେ ଚେକ୍ କରନ୍ତୁ। ଆଉ ବ୍ରହ୍ମପୁର ଆଉ କମ୍ ସେ କମ୍ କେତେ 60 କିଲୋମିଟର ଖଣ୍ଡେ ରହିଲା ନା? କମ୍ ସେ କମ୍ ବ୍ରହ୍ମପୁର ଆଉ ରହିଲା 60। ଭ୍ୟୁ ଅଛି। ଆଉ ଖରା ତ ଯୋଉ ଭଳିଆ ହେଉଛି, ଭାଗ୍ୟ ଭଲ ମୁଁ ଆଜି ହୁଡି ପିନ୍ଧିନି, ନହେଲେ ପୁରା ଅଲଗା ପ୍ରକାର ସିନ୍ ହେଇଯାଇଥାନ୍ତା। ସେ ଭାଇ ବି ବିନା ହେଲମେଟରେ ବସିଛନ୍ତି। ଭାଇ କ୍ୟାପ୍ ପିନ୍ଧି, କ୍ୟାପ୍ ଧରି ଆସିଲେ। ମୁଁ କହିଲି କ୍ୟାପ୍ ପିନ୍ଧି ପକ, କାରଣ ଖରା ହିଁ ହେଉଛି। ଆଉ ଇଏ ହେଉଛି ଖଲିକୋଟ ଘାଟି। ଚାଲ, ଘାଟି ରାସ୍ତା। ଫାଇନାଲି ଘାଟି ରୋଡ ଆରମ୍ଭ ହେଇଗଲା। ତ ସେଇଟା ଖାଲଟା, ପାହାଡ଼ କାଟିକି ସେପଟେ ବି ଆମର ରହୁଛି ରାସ୍ତା। ଏଇଟା ହେଉଛି ଚିଲିକା, ଦେଖାଯାଉଛି ସେପଟେ, ଦେଖିପାରୁଥିବେ। ଏଇଟା ହେଉଛି ଚିଲିକା, ଦେଖିଲ ଚିଲିକା? ଚାଲ, ଆଉ ଭିଉଟା କେମିତି ହେଇଛି ବାସ୍, ମୁଁ ଆଉ କିଛି କହିବିନି। ଆପଣଙ୍କ ଇଏ ରାୟ ଦେଇଦେବେ। ଖାଲି ଟ୍ରକ୍। ଆଉ ଏଇ ଜାଗାରେ ଏଇ ଫିଲ୍ମ ସୁଟିଂ ହେଉଛି। ଘାଟି ରାସ୍ତା ଯେହେତୁ ଟ୍ରକ୍ ଫ୍ରକ୍ ବହୁତ ସ୍ଲୋ ଡାଉନ୍। ଖସିଗଲେ ରମ କେମିତି କରିବ ଭାଇ? କାର ବାଲା କ'ଣ ୟାର, ଦେଖୁଛି ଟ୍ରକ୍ ଯାଉଛି ଭାଇ, ମଝିରେ ପଶି ପଳେଇ ହବନି ଭାଇ, ରିକ୍ସ ନବାନି, ଜାପି ଜୁପି ଦେବେ ବୋଲେ। ସେ ବୋଲର ବାଲା।
ଏ ବାଟେ ରିକ୍ସ ନେଇକି।
ଅଛି ରାସ୍ତା ଯେ ନା, ଟିକେ ଏପଟ ସେପଟ ହେଇଯିବ ବୋଲେ ଇଏ ହେଇଯିବ। ନା ଭାଇ, ପଛଆଡ଼ୁ ଯୋଉ ହର୍ନ ଦଉଛନ୍ତି ଅଲଗା ପ୍ରକାର। ଛୋଟ ରାସ୍ତା ନା।
ରାସ୍ତା ଦୁଇରେ ବହୁତ ସ୍ଲୋ ଆସୁଛି ଗାଡ଼ି। ତ ଆମେ ଟ୍ରକକୁ ଓଭରଟେକ୍ କରିକି ପଳେଇ ଆସିଲୁ। ଆଉ ପୁରା କଟା ହେଇକି ରୋଡ଼ ହେଇଛି। ଏଇଟା ହେଉଛି ଆମର ଖଲିକୋଟ ଘାଟ ନା ଭାଇ? ଖଲିକୋଟ ଘାଟ।
ହେଲା କୃଷ୍ଣ, ଇଏ ହେଲା ବଳରାମ।
ସେ ଭାଇ କହିଲେ ଏପଟେ ହେଲେ କୃଷ୍ଣ, ସେପଟେ ହେଲେ ବଳରାମ, ମଝିରେ ରାସ୍ତା ନା କ'ଣ କହୁଛନ୍ତି? ଏଇ ଘାଟରେ ବି ପ୍ରାୟତଃ ଆକ୍ସିଡେଣ୍ଟ ବି ହେଉଛି।
ହଁ।
ତ ବର୍ତ୍ତମାନ ଆମେ ଏବେ ବ୍ରହ୍ମପୁର ବର୍ଡର ଭିତରେ ଏଣ୍ଟ୍ରି। ଦେଖିପାରୁଥିବେ କେତେ ମାଲ ଲୋଡ ହେଇକି ଆସୁଛି, ପ୍ରବଳ ମାଲ ଲୋଡ। କଣ କରିବା? ଇଏ ହେଉଛି ଆମର ଚେନ୍ନାଇ କୋଲକାତା ହାଇୱେ, NH 16। ତ ଏମିତି କିଛି ଅଛି ରାସ୍ତା, ଜଙ୍ଗଲ ଏରିଆ। ତ ବାଟରେ ଯିବା ବାଟରେ ଆଉ ଥରେ ଦେଖିଲୁ ଚିଲିକା। ଏଇଟା ହେଉଛି ଚିଲିକା ରହିବେ ନିବାସ। ସେଠି ଲେଖା ହେଇଛି ବ୍ରହ୍ମପୁର 45, ଭୁବନେଶ୍ୱର 118। ତ ବ୍ରହ୍ମପୁର ପାଖାପାଖି ହେଇଗଲୁ, 45 କିଲୋମିଟର ଆଉ ରହିଲା ବ୍ରହ୍ମପୁର। ଆଉ ଏପଟେ ତ ଏଇଟା କ'ଣ ଗୋଟେ କମ୍ପାନୀ ଟାଟା, ସେ କମ୍ପାନୀ। ପୁରା ଗାଡ଼ି ଫାଡ଼ି ଯିବା ଆସିବା। ଚାଲ, ଖରା ତ ପ୍ରବଳ। ତ ଆମେ ଖଲିକୋଟ ଦେଇକି ପଳେଇ ଆସିଲା ପରେ ଇଏ ହେଉଛି ଆମର, ମୁଁ ଗୋଟେ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖନ୍ତୁ, କାରଣ ମୋର ଏଇଟା ଭାଙ୍ଗିଗଲା, ମାନେ ଅଠା ଛାଡ଼ିଗଲା। ତ ଏଇଟା ପୁଣି ଭୁବନେଶ୍ୱର ରିଟର୍ନ କଲେ ଏଇଟା ଯାଇକି ମୁଁ ଲଗେଇବି। ତ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଇଏ ହେଉଛି ଆମର ଋଷିକୁଲ୍ୟା ନଦୀ। ସେ ଭାଇ ଆମର ଆଗରେ ଚାଲି ଚାଲି ଯାଉଛନ୍ତି। ଆଉ ସେପଟେ ତ ବହୁତ ବୋର୍ଡ଼ ଫୋର୍ଡ଼ ପଡ଼ିଛି। ତ ଏଇଠୁ ଆଉ ବ୍ରହ୍ମପୁର ମାତ୍ର 35 କିଲୋମିଟର। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଆଉ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ବ୍ରିଜ, ଋଷିକୁଲ୍ୟା ବ୍ରିଜ ଉପରେ। ଇଏ ହେଉଛି ଆମର ଋଷିକୁଲ୍ୟା ବ୍ରିଜ। ଫାଇନାଲି ଗାଇସ୍, ବ୍ରହ୍ମପୁରରୁ ପଳେଇ ଆସିଲୁ, କାରଣ ବ୍ରହ୍ମପୁରରେ ମୋର ଏକରେ ମାଉଣ୍ଟଟା ଭାଙ୍ଗିଗଲା, ତା ସାଙ୍ଗକୁ ଯେଉଁ ଖରା, ଏବେ ଗହଳିରେ ମୁଁ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ମୁଁ ଯାଉଛି ଆମ ସାର୍ଙ୍କର ଗାଁକୁ। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ରାସ୍ତା କେମିତି ଅଛି। ତ ଦେଖିପାରୁଥିବେ, ଏଇ ହେଉଛି ସାର୍ଙ୍କର ଗାଁକୁ ରୋଡ଼, କାରଣ ଏଠୁ ଆହୁରି କ'ଣ ସେ ଭାଇ କହୁଛନ୍ତି 3 କିଲୋମିଟର। ତ ଚାଲନ୍ତୁ ଯିବା। ଏପଟ ରାସ୍ତା ବହୁତ କଦର୍ଯ୍ୟ, କୋଉଠି ଖାଲ କୋଉଠି ଢିପ ପଡ଼ିଯାଉଛି। ଆଉ ଖରାରେ ହାଲତ ପୁରା ବେହାଲ ହେଇଗଲାଣି। ସକାଳ 9ଟାରୁ ବାହାରିଲୁ ଭୁବନେଶ୍ୱର, ଏଇଠି ପହଞ୍ଚିଲା ବେଳକୁ ହେଇଗଲା 12ଟା। 12ଟାରୁ ବାହାରିକି ବର୍ତ୍ତମାନ ବ୍ରହ୍ମପୁର ମାର୍କେଟ ସାରି ଦେଇକି ବର୍ତ୍ତମାନ ଏବେ ଯାଉଛୁ ଗୁରୁଣ୍ଡି। ତ ମୁଁ ଯାଇକି ଦେଖାଉଛି ଆପଣଙ୍କୁ।